ହରି ଓମ୍। ଓಂ ନମୋ ଭଗବତେ ଗଣେଶାୟ ନମଃ। ଭଗବତୀ ଗୁରୁ ଅଚ୍ୟୁତ ଅନନ୍ତ ଜଗନ୍ନାଥ ଯଶୋବନ୍ତ ଶିଶୁ ଅନନ୍ତ ଏବଂ ପିତାମାତା ଗୁରୁ ଏବଂ ଜଗତଗୁରୁ ଜଗନ୍ନାଥ ଜଗତଗୁରୁ ବ୍ରହ୍ମା ସୃଷ୍ଟି ସଜନା କଲେ। ସୃଷ୍ଟି ସଜନା କଲି ବ୍ରହ୍ମା ଚିନ୍ତିତ ଅଛନ୍ତି। ସୃଷ୍ଟିର ଲୀଳାଖେଳା କରିବା ପାଇଁ ବ୍ରହ୍ମା ଧ୍ୟାନସ୍ଥ ଅଛନ୍ତି। ଏହି ସମୟରେ ଆମେ ବ୍ରହ୍ମା କରୁଛି, ସେ ବ୍ରହ୍ମାଙ୍କର ଗୋଟେ ଧ୍ୟାନ ଅଛି ଆପଣଙ୍କ। ହେ ଲୋକ ପିତା, ହେ ଜଗତଜନ ପିତା, ହେ ବ୍ରହ୍ମାଣ୍ଡ ନାଥ ପିତା, ହେ ପଞ୍ଚ ପ୍ରାଣ ପିତା, ହେ ମହିଧର ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ନଦ୍ୟା ପ୍ରବାହିକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ହେ ପିତାମହ ପିତା, ହେ ତ୍ରାହି ତ୍ୱମେବ ପ୍ରଭୁ, ଯାହା ହୁଏ ପ୍ରଭୁ ତ୍ରାହି କର। ତେଣୁ ସେ ବ୍ରହ୍ମାଙ୍କ ଏଇ ଚିନ୍ତା ଅଛନ୍ତି। ସନ୍ଧ୍ୟା ଆଗତ ଏହି ସମୟରେ ତାଙ୍କ ପୃଷ୍ଠ ଦେଶରୁ ଅଧର୍ମ ନାମକ ଗୋଟିଏ ପୁତ୍ର, ମିଥ୍ୟା ନାମକ ଗୋଟିଏ ଝିଅ ଜନ୍ମ ହେଲେ। ଅଧର୍ମ ମିଥ୍ୟା ଦେଖିଲେ, ମିଥ୍ୟା ଭାରି ସୁନ୍ଦର, ଅଧର୍ମ ତାକୁ ବିବାହ ହେଇଗଲେ, ଭାଇ ଭଉଣୀକୁ ବିବାହ ହେଇଗଲା। ଯଦି ବିବାହ ହେଇଗଲା ଭାଇ ଭଉଣୀ, ସେଠୁ ସେମାନେ ଯଦି ବିବାହ ହେଲେ, ତାଙ୍କର ଯେଉଁ ଔରସ ହେଲା, ତାଙ୍କର ପୁତ୍ର ହେଲା ଦମ୍ଭ ଆଉ ସ୍ତ୍ରୀ ହେଲା ମାୟା। ସେ ବି ଭାଇ ଭଉଣୀ, ସେ ବ୍ରହ୍ମାଙ୍କ ପୁତ୍ର, ସେମାନେ ବିବାହ ହେଲେ। ଯଦି ବିବାହ ହେଲେ, ତାଙ୍କର ପୁଣି ଗର୍ଭରୁ ନିବୃତ୍ତି ହେଲା କନ୍ୟା, ଲୋଭ ହେଲା ପୁତ୍ର, ସେ ଜାତ ହେଲେ। ଆପଣ ଦେଖି ଆସନ୍ତୁ, ତିନି ପିଢ଼ି ହେଇଗଲା, ଭାଇ ଭଉଣୀ କି ବାହା ହେଉଛି, ଭାଇ ଭଉଣୀ କି ବାହା ହେଉଛି, ଭାଇ ଭଉଣୀ କି ବାହା ହେଉଛି। ତେଣୁ ଏ ଯେଉଁ ଲୋଭ ଆଉ ନିବୃତ୍ତି, ତାଙ୍କର ଗର୍ଭରୁ କ୍ରୋଧ ଓ ହିଂସା ଭଉଣୀ ବିବାହ ଜନ୍ମ ହେଲେ, ସେ ବି ଦିଅ ଦେଇକି ବାହା ହେଲେ। ହେଲା କଳିଯୁଗ, ବ୍ରହ୍ମାଙ୍କ ପୃଷ୍ଠ ଉତ୍ପତ୍ତି। ଆପଣ ଦେଖନ୍ତୁ, 4-5 ପିଢ଼ି ଭାଇ ଭଉଣୀକି ବାହା ହେଉଛି, ଭାଇ ଭଉଣୀକି ବାହା ହେଉଛି, ଭାଇ ଭଉଣୀକି ବାହା ହେଇଛି। ତେଣୁ ତାଙ୍କ ଗର୍ଭରୁ ଯେଉଁ ହିଂସା ଆଉ ଆପଣଙ୍କର କ୍ରୋଧ ଆ ଦେହରୁ କଳି ଜନ୍ମ ହେଲେ। କଳି ଜନ୍ମ ହେଲେ, କଳି ଯେତେବେଳେ ଧରାପୃଷ୍ଠକୁ ଆସିଲେ, ତାଙ୍କର ତିଥି ହେଉଛି ଆପଣଙ୍କର ମାଘ ଶୁକ୍ଳ ପୂର୍ଣ୍ଣିମା ଭାର୍ଗବ ବା ଶୁକ୍ରବାର ଦିନ ସେ କଳି ଧରାପୃଷ୍ଠକୁ ଆସିଥିଲେ ବା କଳିଯୁଗ ଆରମ୍ଭ ହେଇଥିଲା। କିନ୍ତୁ ତା ପୂର୍ବରୁ ସତ୍ୟ, ତ୍ରେତୟା, ଦ୍ୱାପର। ଯେ ସତ୍ୟଯୁଗ ଥିଲା, ସେତିକାର ଲୋକମାନେ ନିଜ ହାତରେ 21 ହାତ ଥିଲେ। ଯେତେବେଳେ ଧର୍ମର ପାଦ ହାନି ହେଇଛି, ସେତେବେଳେ ତ୍ରେତୟା ଯୁଗ ହେଇଛି, ଲୋକ ହେଇଗଲେ 14 ହାତେ ନିଜ ହାତରେ। ଏତେବେଳେ ଆପଣଙ୍କର ଦ୍ୱାପର ଯୁଗ, କଳି ଲୋକ ହେଇଗଲେ 7 ହାତେ। ଏବେ କଳି ଯୁଗରେ ଲୋକ ନିଜ ହାତରେ 3 ହାତ ଅଧେ ବୋଇଲେ 44 ଆଙ୍ଗୁଳ। ତେଣୁ ଏ ଘୋର କଳି କାଳରେ ଏଇ ଯେଉଁ ଲୋଭ, ହିଂସା, ମିଥ୍ୟା, ନିବୃତ୍ତି ବ୍ରହ୍ମାଙ୍କ ପୃଷ୍ଠରୁ ଜନ୍ମ କଲେ, ବ୍ରହ୍ମା ସୃଷ୍ଟିଜାତ କଲେ। ଏ ବ୍ରହ୍ମା କ'ଣ କଲେ? ଯେତେବେଳେ ଜାତ କଲେ, ବ୍ରହ୍ମାଙ୍କର ଆଉ ହୋସ ରହିଲା ନାହିଁ। ମୁଁ କ'ଣ ହେଲା, ମୋ ଇଏ ହେଲା, ଏ ସୃଷ୍ଟି ଧ୍ୱଂସ ହେଇଯିବ, କଳିଯୁଗ ହେଲା। ସେଠୁ ବିଷ୍ଣୁ କହିଲେ, ଚିନ୍ତା କର ନାହିଁ, ଯେଉଁଠି ଶାନ୍ତି ଥାଏ ସେଠି ଅଶାନ୍ତି ଥାଏ, ଯେଉଁଠି ଅନ୍ଧାର ଥାଏ ସେଠି ଆଲୁଅ ଥାଏ, ଯେଉଁଠି ଶୀତ ଥାଏ ସେଠି ଗରମ ମଧ୍ୟ ଥାଏ, ଯେଉଁଠି ଉଚ୍ଚ ବା ନୀଚ, ଉତ୍ଥାନ ପତନ ଇଏ ମଣିଷ ଜୀବନର ଗୋଟେ ଗତିପଥ। ତେଣୁ କଳିଯୁଗର ଇଏ ହେଲା ଆରମ୍ଭ। ତେଣୁ ଏ ଯେଉଁ ଘୋର କଳିକାଳ ଆରମ୍ଭ ହେଲା, ଏଥିରେ ଆପଣଙ୍କର ଯେଉଁ କଳିଯୁଗର ବ୍ରହ୍ମା ବର୍ଷ ଦେରେ 4,32,000 ବର୍ଷ। ତେଣୁ ଏଠି ଆମର ବାରଙ୍ଗ ଗୋସେଇକି ଆପଣଙ୍କର ପଚାରୁଛନ୍ତି, ମାନେ ବାରଙ୍ଗ ଗୋସେଇ ଗୁରୁ ଶିଶୁ ଅନନ୍ତକୁ, ଏ ଗୁରୁଦେବ, କଳିର 4,32,000 ବର୍ଷ, ଆଉ କଳି କେମିତି ଦଶ ମାନେ ଏତେ ଯୁଗ ସରିଗଲା 5200 ବର୍ଷ ଭିତରେ? ତେଣୁ ଆମେ କ'ଣ କରିବା? ଆମ କଳିରେ ମାଳିକାରେ କହୁଛନ୍ତି କ'ଣ କହିଲେ ଆପଣଙ୍କର କେମିତି କେମିତି କଟିଲା। ସେ କହୁଛନ୍ତି କିଏ ବାର ଆମ ଅନନ୍ତ କହୁଛନ୍ତି ବାରଙ୍ଗ ଶିଷ୍ୟକୁ, ରେ ବାବୁ, କଳିର ଯେଉଁ ସଂକ୍ଷିପ୍ତ ଯୁଗ ସିଏ ଆପଣଙ୍କର ଏକରେ ଆମର କଟିଲା କେମିତି? ଗଙ୍ଗାରେ ଉଲଗ୍ନ ହେଇ ଗାଧେଇଲେ। ସେପରେ ମିଛ ମିଛ ଯେଉଁ ଗଙ୍ଗାରେ ଉଲଗ୍ନ ହେଇ ଗାଧେଇଲେ, ମାନେ ଶିଶୁ ଅନନ୍ତ କହୁଛନ୍ତି, ସେଠି କଟିଗଲା ଏ ସହସ୍ର ବର୍ଷ। ଗୋଟେ ମିଛ ପାପ ଯୋଗୁଁ 500 ବର୍ଷ। ସେଠୁ ସ୍ନାନରେ ନଙ୍ଗଳା ହେଇ ଗାଧେଇବା ପାକୁ ସେଠି 30 ସହସ୍ର ବର୍ଷ। ସେଠୁ ମୈତ୍ରମାନଙ୍କରେ ବିଶ୍ୱାସଘାତକ କରିବାରୁ 40 ସହସ୍ର ବର୍ଷ। ମାତୃହରଣ ଦୋଷରେ 5 ସହସ୍ର ବର୍ଷ। ସ୍ତ୍ରୀ ହତ୍ୟା ଦୋଷରେ, ବାଳକ ହତ୍ୟା ଦୋଷରେ 7 ସହସ୍ର ବର୍ଷ। ଏଣୁ ଜନ୍ତୁ ମଧ୍ୟରେ 11 ସହସ୍ର ବର୍ଷ, ପୁଣି ଗୋମାତା ମଧ୍ୟରେ 22 ସହସ୍ର ବର୍ଷ, ବିଧବାକୁ ହରଣ କରିବାରୁ ଲକ୍ଷେ ସହସ୍ର ବର୍ଷ, ତେଣୁ ଅଭକ୍ଷ୍ୟ ଭକ୍ଷିବାରୁ 18 ସହସ୍ର ବର୍ଷ, ପରଧନ ହରଣରେ 10 ସହସ୍ର ବର୍ଷ, ସୁଦର ନିରାଶରେ ଘରୁ ତୁଟିବାରୁ 40 ସହସ୍ର ବର୍ଷ, ଅତିଥି ଚିହ୍ନି ନଥିଲେ 6 ସହସ୍ର ବର୍ଷ, ଛତ ବୋଇଲେ ଷଡ଼ ସହସ୍ର। ତେଣୁ ତୁଳସୀ ବସାଇ ଯେ ସେବା ନ କଲେ ସେଠି ପାପ ସହସ୍ର ବଳସ। ଏଣୁ ଏଇଟା ଅଚ୍ୟୁତାନନ୍ଦ କହିଛନ୍ତି, ଇଏ ଅନନ୍ତ କହିଛନ୍ତି ବାରଙ୍ଗକୁ। ତେଣୁ କଳି ଏମିତି କଟିକି ଟୋଟାଲି 4 ସହସ୍ର 20 ବର୍ଷ କଟିଗଲା, ଆଉ ରହିଲା ମାତ୍ର 10 ସହସ୍ର ବର୍ଷ। 10 ସହସ୍ର ବର୍ଷରେ ତେଣୁ ବ୍ୟାସଦେବ ଯିଏ ସ୍ୱୟଂ ବିଷ୍ଣୁ, ସେ ଜନ୍ମ ହେଲେ। କହିଲେ କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ଆରେ ବିଷ୍ଣୁ ତେଜିବେ ମେଦିନୀ କେମିତି? କେଉଁ ବାସରେ ତେଜିବେ? ଆରେ ବାଟ କ'ଣ?
ଆରେ ବାସୁକି ଥରିବ, ମେଦିନୀ କମ୍ପିବ, ମର୍ତ୍ତପୁର ହେବ ଥରହର। ସବୁ ଚୂର୍ଣ୍ଣ କର ଦେବୀ ଧରା ପୃଷ୍ଠେ, ଧରଣୀ ହୋଇବ ନାରଖାର। ମୋ ନାମ କଳି ଖାଇବି ମୁଁ ଧରି, କେଉଁଠି ରହିବ ଚକ୍ରଧର? ତିନି ପାଦ ତୋର ମୋଡ଼ି ମୁଁ ଦେଇଛି, ଏକ ପାଦେ ସେହି ଥରହର। ମିଥ୍ୟା ମୋର ଭାଇ, ଅଧର୍ମ ମୋ ଅଜା, ତାର ତା କଥା ରଖିବି ମର୍ତ୍ତପୁର। ଆରେ ମେଦିନୀ ଥରିବ, ବାସୁକି କମ୍ପିବ, ମର୍ତ୍ତପୁର ହେବ ଥର ଥର। ସବୁ ଚୂର୍ଣ୍ଣ କର ଦେବୀ ଧରା ପୃଷ୍ଠେ, ଧରଣୀ ହୋଇବ ଥର ଥର।
ଆଗରେ ଜାଉଳି ବନ୍ଧରେ ମୋର ସାତ ଭଉଣୀଏ ଜଗି ଅଛର ରାମଚନ୍ଦ୍ରରେ, ସେତେ ଫେଡ଼ିବେ ନିଜ ଆଖିର ରାମଚନ୍ଦ୍ରରେ। ସାତ ଭଉଣୀ ଜଗିତରେ ରତ୍ନ ଯୋଡ଼ିଠାରେ ଆସି, ଏଟା ହାଡ଼ିଦାସ କହିଛି, ସୁମନରେ ଯୋଗିନୀ ଦେବେ ଦଇ ଧାଡ଼ି ସୁମନରେ, ତାଙ୍କ ସାଙ୍ଗେ ପ୍ରେତଗଣ ନରକଙ୍କାଳରେ ଠିଆ ହୋଇନ ସାଧୁ ସୁଜନ ହେ, ହୁଳହୁଳି ଯୋଗିନୀ ଭାସିବେ ପୁଣ ସୁଜନ ହେ, ଡାକ ଦେବେ ତିନି ଥର ଟହ ଟହ ହୋଇ, ହସିବ କାଳିକା ଯିବ ଲହ ଲହ ତାର। ସେତିକି ବେଳରେ ଯେତେବେଳେ ଏସବୁ ପାପର ଶେଷ ବେଳ ଆସିବ, ଆମର ଗୋଟେ ରତ୍ନବଟ ଅଛି, ମାନେ ଆକୁ ଆପଣଙ୍କ ହାଡ଼ିଦାସ କହିଛନ୍ତି ଯେ ସେଠି ରତ୍ନଯୋଡ଼ିରେ ଭକ୍ତଙ୍କର ଯୋଗିନୀମାନେ ପରୀକ୍ଷା କରିବେ। ଆପଣ ମାଳିକା ବିଶାରଦ ମାନେ ଅଛନ୍ତି, ବହୁତ ଲୋକ ଅଛନ୍ତି। ମୁଁ ଆମ ଆପଣଙ୍କର ଦିବ୍ୟଦ୍ରଷ୍ଟା ଦିବ୍ୟସିଂହ ହରିଚନ୍ଦ୍ରଙ୍କ ନାଁ ଶୁଣିଛି, ସେ ଭଲ ମାଳିକା କୁହନ୍ତି, ଆଉ ବି ଦେଖିଛି ନେମାଳ ବଟରେ। ତେଣୁ ଏ ମାଳିକାକୁ କଦର୍ଥ କରି କିଛି ଅନ୍ୟ ମାନେ ଜ୍ଞାନୀ ଲୋକ ନିଜର ଗାରିମା ପାଇଁ ସେ ମାଳିକାକୁ କଦର୍ଥ କରିଛନ୍ତି, ଯେଉଁ କଦର୍ଥରେ ମାନେ ଲୋକକୁ ଟାହି ଟାପରା ଲୋକ କରୁଛନ୍ତି, ଇରି ଇଏ କ'ଣ କରିବ? ତେଣୁ ନିର୍ଘଣ୍ଟରେ ଶିବକଳ୍ପରେ ବାରଙ୍ଗ କହିଛନ୍ତି, ବାରଙ୍ଗକୁ ଅନ୍ତ କହିଛନ୍ତି, ତୁ ନିର୍ଘଣ୍ଟ ଦେଖେ, ଜାଣିବୁ କଳି କେମିତି ଶେଷ ହେବ। ନିର୍ଘଣ୍ଟରେ ମହାପ୍ରଭୁ ଅଚ୍ୟୁତ ଯାହା ଲେଖିଛନ୍ତି, ଯାହା କରିଛନ୍ତି, ତାକୁ କେହି ସହିପାରିବେ ନାହିଁ, ମାନେ ସମ୍ଭାଳି ପାରିବେ ନାହିଁ।
ଆମେ ଖାଲି କହୁଛେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଯେତିକି ବିହନ ହୋଇବେ ସେଇ। ଆଜ୍ଞା ହଁ, ସେ ସତ ଯେ, କିନ୍ତୁ ଝାଡ଼ ବାଡ଼ ଆସିବ କେଉଁଠୁ? ଝାଡ଼ ବାଡ଼କୁ ଯିବେ କେମିତି? ମୁଁ ଯେତେବେଳେ ଏଇ ବାବୁଙ୍କ ମିଡ଼ିଆ ଯାରେ କହିଲି ଯେ ସମସ୍ତେ ମାଳିକି ବିଟ୍ ମାନେ କହୁଛନ୍ତି ହୀରାକୁଦ ଭାଙ୍ଗିବ, ପବନ ବହିବ, କିଛି ସରକାର ଯେଉଁମାନେ ଅଛନ୍ତି ଏମାନେ ଦୃଷ୍ଟି ଦିଅନ୍ତୁ ହୀରାକୁଦ ଲୋକ ସରି। ଆପଣ ଦେଖିଲେ ଗୋଟେ ସିଗ୍ନାଲ ଚାର୍ଜ ହେଲା, ସେ ମୋବାଇଲ ଟାୱାରରେ ଫୋନକୁ ଆସିଲା, ଏ ହେଲା ସିଗ୍ନାଲ। ଏ ସିଗ୍ନାଲ କ'ଣ ଲୋକ ବଞ୍ଚିବେ? ଯେଉଁଠି ମାଳିକା ବିତି ମାନେ କହୁଛି 56 54 ଗେଟ୍ ଭାଙ୍ଗିବ, 6-7 ଗେଟ୍ରୁ ଯେଉଁ ପାଣିର ସ୍ରୋତ ରହିଛି, 630 ସ୍ରୋତ ଆସିବ। ସାଧାରଣତଃ ଗୋଟେ ବ୍ରିଜ୍ ଭାଙ୍ଗି ଯାଇଥିଲା ଛତିଶଗଡ଼ 82 ମସିହାରେ, ଏମିତି ପାଣି ଆସିଲା, ହୀରାକୁଦ ଫ୍ଲୋ କଲା, ମାନେ ହୀରାକୁଦ ଯେତିକି ଗେଟ୍, ଇମର୍ଜେନ୍ସି ଗେଟ୍ ଜାନକୀ ପଟ୍ଟନାୟକ ଖୋଲି ଦେଇଥିଲେ। ତେଣୁ ହୀରାକୁଦ ପାଣିକି ଏଇ ସିଗ୍ନାଲ ସମ୍ଭାଳିବ ଲୋକଙ୍କୁ? ତେ ଏଇ ସରକାର ଯିଏ ଅଛନ୍ତି, ଏମାନେ ବର୍ତ୍ତମାନ ଦୃଷ୍ଟି ଦିଅନ୍ତୁ ହୀରାକୁଦ ବନ୍ଧର ସ୍ଥାୟିତ୍ୱ ଆଉ ଲୋକ ଜାଗରଣ, ମାନେ ଲୋକକୁ ବଞ୍ଚେଇବା ସପକ୍ଷରେ ସିଗ୍ନାଲ କାମ କରିବ ନାହିଁ। ପାଣି ଆସିବ, ଲୋକ ମାନେ ଲୋକ କୁଆଡ଼େ ଯିବେ? ସମସ୍ତଙ୍କ ଗାଡ଼ି ଅଛି, ପଳେଇବେ ନା ସବୁ ଉଡ଼ାଜାହାଜ ଅଛି, ଉଡ଼ି ଆକାଶକୁ ପଳେଇବେ? ଏ ତ୍ରିକୋଣଭୂମି ଅଞ୍ଚଳ ସବୁ ମରି ସଫା ହେଇଯିବେ। ଯେମିତି 99 ମସିହାରେ ଗୁରୁବାର ରାତିରେ ବାତ୍ୟା ଆରମ୍ଭ ହେଲା, ଶୁକ୍ରବାର ବୋହିଲା, ବାତ୍ୟା ବନ୍ଦ ହେଇଗଲା 3ଟା 3 ମିନିଟରେ। ତାପରେ ସମୁଦ୍ର ପରେ ପବନ ଉଠିଲା, ଏ ସମୟରୁ ସବୁ ଘର କୂଳ ବୁଡ଼ିଗଲା। ତେଣୁ ଏ ସିଗ୍ନାଲକୁ ମୁଁ ଅନୁରୋଧ କରିବି, ଆଜିକାର ଯିଏ ଆଇନ ଶାସନ ଅଛନ୍ତି, ଏପରି କିଛି ତ୍ରିକୋଣଭୂମି ଅଞ୍ଚଳରୁ ଉଦ୍ଧାର କରିବା ପାଇଁ ଲୋକ ଚେଷ୍ଟା କରିବେ, କାହିଁକିନା ସେଠି ସବୁ ଯାକ ପାଣି ମାଡ଼ ହେବ, ଯେତିକି ଉପରୁ ଆସିବ ଆଉ ସାଡ଼ୁ ଯାହା ଆସିବ ଭବିଷ୍ୟତରେ। ଏବେ ତ ହେଇନାହିଁ କି ହେବ ନାହିଁ, କାହିଁକିନା ପାଣି ତ ଶୁଖିଯିବ। ପାଣି ତ ସବୁ କିଛି ଭଗବତୀ ଶୋଷିବେ, କିଛି ମନ୍ଦାକିନୀ ନେବ ସୂର୍ଯ୍ୟଙ୍କ ସାହାଯ୍ୟରେ। କାହିଁକିନା ଆକୁ ଆପଣଙ୍କର ଯିଏ ଅଛନ୍ତି ଆମର ଅଚ୍ୟୁତଙ୍କ ପୁଅ ଗଦାଧର, ତାଙ୍କର ମାଳିକା ଆପଣଙ୍କର ବୃନ୍ଦାବନରେ ବିକ୍ରି ହେଉଛି ହିନ୍ଦୀରେ। ଦୁଷ୍ଟ ସକଲ ନୀତି ମୋହ ସତୁ ଆଏ, ବନତ ରହେ ବଇ ଚୟନ ନ ଆଏ। ସେ ଲେଖି ଦୁଷ୍ଟ ଲୋକ ମୁହଁରେ ପଡ଼ିବ, ତାକୁ ସନ୍ତା ମିଳିବ ନାହିଁ। ଦୁଷ୍ଟ ଲୋକ ମୋହ ସତ ଆଏ, ତାକୁ କୋଉଠି ସାରା ମିଳିବ ନାହିଁ। ତେଣୁ ଇଏ କଳିଯୁଗ ତ ସବୁ ଘରେ ଘରେ ବୁଝେଇଛନ୍ତି, ସ୍ଥାନେ ସ୍ଥାନେ ବୁଝେଇଛନ୍ତି, କିନ୍ତୁ ଶେଷରେ ଆମର ଗୋଟିଏ କଳିର ଉତ୍ପତ୍ତି ଅଛି ଯେ ଆମେ ଏ କଳି ଯେଉଁ ଉତ୍ପତ୍ତି ହେଲା ଯେଉଁ ଏଇ କାରଣରୁ ଭାଇ ଭଉଣୀକି ବାହା ହେଲା। ତେଣୁ ଇଏ କଳି ଯୁଗରେ ହରିଗଲା ମାତୃହରଣ, ଭଗ୍ନୀହରଣ, ଆପଣଙ୍କର ବିଧବା ହରଣ, ଗୋବଧ୍ୟକରଣ, ଏଇସବୁରେ ପୁରିଗଲା। ଜୀବ ମରଣ, ମିଥ୍ୟା କଥନ, ପିତୃମାତୃ ନିନ୍ଦନ, ଏମିତି ବହୁତ ପ୍ରକାର ପାପରେ ଇଏ କଟିଛି। କିନ୍ତୁ ଯେତେବେଳେ ଆପଣଙ୍କ ବିପତ୍ତି ଆସିବ, ଆମର ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଗୀତା ଦେଖନ୍ତୁ, ଭାଗବତ ଦେଖନ୍ତୁ, ରାଜ୍ୟରେ ଯେ ରାଜା ଥିବ, ତାର ଧର୍ମବଳ ଥିଲେ ତାର ଦେଶରେ ବିପତ୍ତି ଆସିବ ନାହିଁ। ଗୋଟେ ଏକ୍ଜାମ୍ପଲ ସ୍ୱରୂପ ମୁଁ ଆପଣ ଭାଗବତରୁ ଗୋଟେ ପଦ କହୁଛି। ଶ୍ରୀକୃଷ୍ଣ ବାର୍ଷିକ ଯଜ୍ଞ କରୁଛନ୍ତି। ଏହି ସମୟରେ ଯଜ୍ଞ ଚାଲିଛି, ଋଷିମାନେ ଯଜ୍ଞ ଡାକୁଛନ୍ତି, ଶ୍ରୀକୃଷ୍ଣ ଆଉ ଦେଉଛନ୍ତି। ଜଣେ ବ୍ରାହ୍ମଣ ଦୌଡ଼ି ଦୌଡ଼ି ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର ରାଗିକି ପଳେଇ ଆସିଲେ। ତାଙ୍କୁ ଦୂତ ଅଟକେଇଲେ, ରୁହ, ଶ୍ରୀକୃଷ୍ଣ ଯଜ୍ଞ କରୁଛନ୍ତି। ନା, ମୋ ସରିଗଲା, ମୋର ସରିଗଲା, ମୁଁ ଯିବି, ଯିବି, ଯିବି। ଶ୍ରୀକୃଷ୍ଣ କାନରେ ପଡ଼ିଲା। ଶ୍ରୀକୃଷ୍ଣ କହିଲେ, ଦୂତ ଛାଡ଼ିଦିଅ, ଆସ ବ୍ରାହ୍ମଣ ଆସ, କ'ଣ ହେଇଛି? ନା ଆଜ୍ଞା, ଆପଣ ଦେଶ ରାଜା, ଦ୍ୱାରିକାରେ ଅଛନ୍ତି, ଆପଣ ଧାର୍ମିକ ରାଜା, ଆପଣ ଭଗବାନ, ଆପଣଙ୍କର ପାଦରେ ଅଂଶ ଧ୍ୱଜ ଚିହ୍ନ, ଚକ୍ର ଚିହ୍ନ, ଆପଣଙ୍କ ସବୁ ଗୋବର୍ଦ୍ଧନ ଧରିଛନ୍ତି, ସବୁ ବିପଦରୁ ଉଦ୍ଧାର କରିଛନ୍ତି। ଆଜି ବଡ଼ ହେଲେଣି, ଏତେ ବର୍ଷ ହେଲେଣି, ଆପଣ ମୋତେ ଯଜ୍ଞ କରୁଛନ୍ତି। ମୋର ତିନି ତିନିଟା ପୁଅ ମରିଗଲେଣି, କେହି ତାକୁ ରୋକି ପାରୁନାହାନ୍ତି, ଯମଦୂତ ନେଉଛନ୍ତି, କେମିତି କରିବି, କେମିତି ମୋ କୂଳ ରକ୍ଷା ହେବ? ଯେତେବେଳେ ଏକଥା କହିଛନ୍ତି, ଶ୍ରୀକୃଷ୍ଣ ହସିଛନ୍ତି। ବ୍ରାହ୍ମଣ, ତୁମେ ଯାହା କହୁଛ ସତ କହୁଛ ଯେ, ଯେହେତୁ ମୁଁ ଯଜ୍ଞରେ ଅଛି, ମୁଁ କିଛି କରିପାରିବିନି। ହେଲେ ମୁଁ ଯଜ୍ଞରେ ବରଣ ହେଇସାରିଛି, ଯଜ୍ଞରେ ବରଣ ହୋଇଥିଲେ ମୁଁ ତୁମର ସେ କାମକୁ କରିଦିଅନ୍ତି।
ସେ ବ୍ରାହ୍ମଣ କ୍ରୋଧାନ୍ୱିତ ଅଛି, ତା ତିନି ତିନିଟା ପୁଅ ମରିଗଲେ, ତା କୂଳରେ କେହି ନାହିଁ। ସେ ବ୍ରାହ୍ମଣ କ୍ରୋଧାନ୍ୱିତ ହେଇ, ତମେ ହେଉଛ ନପୁଂସକ ରାଜା, ତମେ ବହୁତ ଅନ୍ୟାୟ କରୁଛ, ତମେ ଗୋପୀମାନଙ୍କୁ ହରଣ କରୁଛ, ପରସ୍ତ୍ରୀ ହରଣ କରୁଛ, ପରଘରେ ଲହୁଣୀ ଖାଉଛ, ନାନାଦି ପ୍ରକାର କୁତ୍ସାରଟନା କଲା। ଅର୍ଜୁନ ସେଠି ଥିଲା। ଅର୍ଜୁନ ଶୁଣିଲା, ବନ୍ଦ କର ବାକ୍ୟ, ତମେ ଏ ବାକ୍ୟ ବନ୍ଦ କର, ତମେ କୁତ୍ସରଟନା ବନ୍ଦ କର, ଶ୍ରୀକୃଷ୍ଣଙ୍କୁ କୁତ୍ସ ରଟନା କର ନାହିଁ। କାହିଁକି? ଯେତେବେଳେ ଏ କୁତ୍ସ ରଟନା କଲା, ସେତେବେଳେ କଳି ଆଗତ ହେଇଗଲାଣି, କଳି ଦ୍ୱାପର ଯୁଗକୁ ଗ୍ରାସ କଲାଣି ଆସ୍ତେ ଆସ୍ତେ। ତେଣୁ ଶ୍ରୀକୃଷ୍ଣ ଯେତେବେଳେ ଏ କଥାକୁ ଅର୍ଜୁନକୁ କହିଲେ, ଅର୍ଜୁନ ରାଗନା ରାଗନା, ସେ ବ୍ରାହ୍ମଣ ନା ମୁଁ ବି ରକ୍ଷା କରିବି। ଅର୍ଜୁନ ବି ରକ୍ଷା କରିପାରିଲେନି। ସେ ବ୍ରାହ୍ମଣ ଶ୍ରୀକୃଷ୍ଣଙ୍କୁ ରାଜା ଏପରି ହେଲେ ହୁଏ, ରାଜା ଏମିତି ରାଜା କଲେ କୃଷ୍ଣ ହୁଏ, ଏଇ ପ୍ରକାର ନାନାଦି ପ୍ରକାର ରାଜ ସଂସ୍ଥାକୁ ଗାଳି ଗୁଲଜ କଲେ। ଏଇଟା ହେଉଛି ଆମର ଭାଗବତ ବାଣୀ। ତେଣୁ ଆମେ କ'ଣ କରୁଛେ? ଯଦି ରାଜାକୁ ଦୋଷ ଦେବା, ରାଜା ଆପଣଙ୍କୁ ଦଣ୍ଡ ଦେବ, ତାଙ୍କର ଆଇନ ଅଛି, କାନୁନ ଅଛି, ପୁଲିସ ଅଛି, ବାଡ଼େଇବ। ଆମେ କିଛି କାହାକୁ କହୁନୁ, ଖାଲି ଏତିକି କହୁଛୁ, ଏବେ ଯେଉଁ ଆମର ଓଡ଼ିଶାର ଯେଉଁ ରାଜଭାର ଚାଲିଛି, ସେମାନେ ସୁଶାସନ କରୁଛନ୍ତି, ଆପରୁ ତାଙ୍କ ଶାସନ ଚାଲିଛି, ସେମାନେ ଭଲ କରିଛନ୍ତି। କିନ୍ତୁ ଏବେ ଆମର କିଏ ପାଣ୍ଡିଆନ ଆସିଛନ୍ତି, ମୁଁ ଭାବୁଛି ଯେଉଁ କଳିରେ ଶେଷରେ କୃଷ୍ଣ ଆସିବେ, ଆପଣଙ୍କର ମାନେ ଆପଣଙ୍କର ତାଙ୍କ ପରିଚାଳନା କରିବେ। ମୁଁ ଭାବୁଛି ପାଣ୍ଡା କାହିଁ କୃଷ୍ଣ ନୁହନ୍ତି ତ? କାହିଁକିନା ଆଗର ପରେ କିଏ ଅଛି, ସେ କୃଷ୍ଣ ନୁହନ୍ତି ତ? ଯଦି କୃଷ୍ଣ ହେଇଥିବେ, ତାଙ୍କୁ ଅନନ୍ତ କୋଟି ପ୍ରଣାମ। ସେ ଓଡ଼ିଶାକୁ ସବୁ ବିପଦ ରକ୍ଷା କରିବେ, ଏ ଜନସାଧାରଣ ରକ୍ଷା କରିବେ। ଆଉ ଯେଉଁ କହିଥିଲେ ଆପଣ କାହ୍ନୁ ହେବ ପରିଚାର, ମୁଁ କହୁଛି କିଏ ନା ଅଛି ତ ଆଉ ପାଣ୍ଡାବାଇ ଅଛି, ତେଣୁ ସେ କିଏ? ମୁଁ ଭାବୁଛି କୃଷ୍ଣ ବୋଲିକିରି କାହ୍ନୁ ପରିଚାର ଶେଷ ମୋମେଣ୍ଟ ତ, ଆଉ କେଉଁ 2 ବର୍ଷ 2 ବର୍ଷ କେତେବେଳେ ହେବ କହିହେବ ନାହିଁ। 2024ରୁ ଆରମ୍ଭ ହେଇଯିବ। କାହିଁକିନା ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି, କୁମ୍ଭ ରାଶିରୁ ଶନି ଯେତେବେଳେ ଯିବେ, ମୀନ ରାଶି ଚଳିବେ, ତାଙ୍କର ଠାର ରଖିଛନ୍ତି। ତେଣୁ ଗୁରୁବାର, ତେଣୁ ଆମର ଏବେ ଯେଉଁ ଶନି ଚଳିବେ, ପ୍ରାୟ ଇଏ ଚଳିତ 2022, ଇଏ ଚଳିବା 2023 ଅକ୍ଟୋବର ମାସରେ ଚଳିବେ ପ୍ରାୟ, ମୋର ଯେତେଦୂର ବିଶ୍ୱାସ ହୁଏ। ତେଣୁ ଅକ୍ଟୋବର ମାସଠୁ 2024ରୁ ଏ ଓଡ଼ିଶାକୁ କାଳ ଗ୍ରାସିବ। ତେଣୁ ହେ କୃଷ୍ଣ ରୂପୀ ଯିଏ ଆସିଛ, ସରକାରକୁ ପରିଚାଳନା କରୁଛ, I ସଂସାରରେ ନିଜକୁ ନିଜେ ଦୁଃଖ ସହି ସବୁଆଡ଼େ ବୁଲୁଛ, ଲୋକଙ୍କ ଦୁର୍ଦ୍ଦଶା ଦେଖୁଛ, ତେଣୁ ମୁଁ ଅନୁରୋଧ କରିବି, ଆପଣଙ୍କର କିଛି ଇଏ ମାନବ ସମାଜ ପ୍ରତି, ଜୀବ ପ୍ରତି ଦୟା କରନ୍ତୁ। ଏ ଯେଉଁ ଘୋର ସଙ୍କଟ ଆସୁଛି, ଘୋର ବିପତ୍ତି ଆସୁଛି, ସେଠି ଲୋକମାନଙ୍କୁ ଉଦ୍ଧାର କରନ୍ତୁ ଆଉ ଧର୍ମଧ୍ୱଜା ଉଡ଼ାନ୍ତୁ। ଯେଉଁ କାହ୍ନୁ ପରିଚାର ହେବେ, ସୁଧମାସର ଯାଜନଗର ମାଳିକା ଲେଖା ହେଇଛି। ତେଣୁ ଇଏ ତ ନିଶ୍ଚୟ ସତ ହେବ, କିନ୍ତୁ ସତ ହୁଏ ଯେ, କିନ୍ତୁ ଭକ୍ତ ଯଦି ତାର ଭାବରେ ଡାକିବ, ଯେଉଁ ଆଗରୁ ପଳେଇ ଯାଇଛି ସେଇ ମହାପୁରୁଷଙ୍କ ବାଣୀ ତାରିଖ ଥିବ 13କୁ 14, 15 କି 17 17କୁ ସେ କଟିଗଲା। ତେଣୁ ସେ ମହାପୁରୁଷଙ୍କର ଅସୀମ କୃପାରୁ, ସେଇ ଭକ୍ତମାନଙ୍କର ଅସୀମ କୃପାରୁ ସେମାନେ ଯଦି ସୁହୃଦୟ ଭାବରେ ପ୍ରଭୁଙ୍କୁ ସ୍ମରଣା କରିବେ ବା ପ୍ରଭୁକୁ ଡାକିବେ, ସେସବୁ ଆଉ କିଛି ହେବ ନାହିଁ। କାହିଁକିନା ଆଉ ଗୋଟେ ଏବେ ଚାଲିଛି କ'ଣ, ହୁକୁମ ଜାହିରି ଗ୍ରାମେ ଗ୍ରାମେ ହେବ, ପଜା ହେବେ ଛଟପଟ। ସାଡ଼ିଆରେ ହୁକୁମ ହେଉଛି, ସେ କହୁଛି ମୁଁ ରୋଗ ଭଲ କରୁଛି, ସେ କହୁଛି ମୁଁ କଳ୍କୀ, ଇଏ କହୁଛି ମୁଁ ଭଗବାନ, ମୋ ପାଖରେ ଦିବ୍ୟ ଶକ୍ତି ଅଛି, ମୁଁ ସେତିକି ବେଳେ ଯେ ହୁକୁମ ଜାହିରି ଦିନ ଦିନ ପ୍ରଜା ହେବେ ଛଟପଟ, ଗ୍ରାମେ ଗ୍ରାମେ ହାଣ ଗୋଳୁରେ ଲାଗିବ, ଚାକିରିଆ ହେବେ ନଷ୍ଟ, ଚାକିରି କାହାର ଆଉ ରହିବ ନାହିଁ। ତେଣୁ ଏବେ ମୁଁ ଦେଖୁଛି ଚାରି ହୁକୁମ ହେଉଛି, ସେଠି କେତେ ହୁକୁମ କଲେଣି, କେତେ ହୁକୁମ କଲେଣି, କେତେ ହୁକୁମ କରି ଆରେଷ୍ଟ ହେଇଛନ୍ତି। ତେଣୁ ଏଇ ଯେଉଁ ସମୟ ଆସିଛି, ଏଠି ବଛା ହେବେ ଭକ୍ତ, କେତେ ଭକ୍ତ ଆରେଷ୍ଟ ହେଲେଣି। ଏମିତି ଦେଖିବାକୁ ସୁର ବାବା, ଚଣ୍ଡୀବାଲା, ଏ ସାରଥୀ ବାବା, ମୁଁ ତ ନାଁ ଧରୁଛି, ଏମିତି କେତେ ବାବା ଆରେଷ୍ଟ ହେଲେଣି, ଏବେ କେତେ ବାବା ଆରେଷ୍ଟ ହେବେ। ଏବେ ହୁକୁମ ଜାରି ଚାଲିଛି ଜୋର ଜୋର। ସେ ଠାକୁର ଲୋକ ଦୌଡ଼ୁଛନ୍ତି, ଅନ୍ଧବିଶ୍ୱାସ।
କିନ୍ତୁ ଏବେ ଚାକିରିଆ ନଷ୍ଟ ହେବେ। ଆଗେ କୃଷିକାରୀ ବିନଷ୍ଟ ହେବେ, ତଦନ୍ତେ ଧନିକ ଲୋକ। କୃଷିକାରୀ ବିନଷ୍ଟ ହେଇଯିବେ, ଧନିକ ଲୋକ ତତ୍ପରେ। ତେଣୁ ଚାକିରି ହେ ନଷ୍ଟ। ତେଣୁ ମୁଁ ଅନୁରୋଧ କରିବି, ମୋର ମିଡ଼ିଆ ଭାଇ ଯିଏ ଆସିଛନ୍ତି, ସେ ଦୟାପୂର୍ବକ ଏ ଯେଉଁ ଚ୍ୟାନେଲରେ ଇଏ ଗରିବ ବ୍ରାହ୍ମଣ ସନ୍ତାନ କଥା ଯାଉଛି, ଆକୁ ହାଲକାରେ ନେବେ ନାହିଁ। ହରି ହରି ବୋଲି ଶବଦେ ତିନି ପୁର କମ୍ପିବ, ହରି ହାସ୍ରା କଲା ଜନକୁ କାଳ ଦୃଷ୍ଟି ନହିବ। ଦୟା ରଖିଥିବ ପ୍ରଭୁ ହେ ତୁମେ ସାରଙ୍ଗ ଧର, ଭକ୍ତଙ୍କର ଦୁଃଖ ସହିନେ ତୁମେ କେବେ ନ ପାର। ଭକ୍ତଙ୍କ ଦୁଃଖ ପାଇନ ସୁଦର୍ଶନ ରଖିଛ, ସୁଦର୍ଶନ ଚକି ଭକ୍ତଙ୍କୁ ତୁମେ ରକ୍ଷା କରିଛ। ଏହିପରି କାଳେ କାଳେ ଆସିଛି। ମୁଁ ଏତିକି କହିକିରି ଆଜିର ଏପିସୋଡ଼କୁ ଏଇଠି ରଖୁଛି। ହରି ଓମ୍ ତତ୍ସତ୍।